ମା ମାନଙ୍କର ଆଶୀର୍ବାଦ ଦେଖିପାରୁଥିବେ, ଯେଉଁପରି ଭାବରେ ଜନସମର୍ଥନ ଅଛି, ଯେଉଁପରି ଭାବରେ ଜନ ସମାବେଶ ଅଛି, ମା ମାନଙ୍କର ଆଶୀର୍ବାଦ ଅଛି। ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ, ଆଶୀର୍ବାଦ ଏବଂ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ଭଲ ପାଇବା ଯୋଗୁଁ। ଆଗାମୀ ଦିନରେ କନଫିଡେଣ୍ଟ ଅଛୁ ଯେ ଏଥର ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ।
ଆରେ ଗୋଟେ ଲୋକେ ମାନେ ଅପୋଜିସନ କହୁଛି କି ତା ବିକାଶ, ଝାରସୁଗୁଡ଼ା ବିକାଶରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଆପଣ କଣ କହିବା ପାଇଁ ଚାହିଁବେ?
କ'ଣ ଭୂମିକା ରହିଛି?
ତାଙ୍କର ଆନ୍ଦୋଳନ ଯୋଗୁଁ।
5 ବର୍ଷର ସାଂସଦ ଥିଲେ, ତାଙ୍କର ଆନ୍ଦୋଳନ ଯୋଗୁଁ ଦେଖନ୍ତୁ ଗୋଟେ ବିକାଶର କାମ ଝାରସୁଗୁଡ଼ାରେ ଏବେ ନାହିଁ। ମୋ ବାପା ଯେତେବେଳେ ବିଧାୟକ ଥିଲେ 15 ବର୍ଷରୁ ଚାଲି ରହିଛି। ଆଜି ଗାଁ ଗାଁରେ କୀର୍ତ୍ତନ ମଣ୍ଡପ, ଗାଁ ଗାଁରେ ଆଜି ଆପଣ ଦେଖିଥିବେ ପ୍ରତ୍ୟେକ ପଞ୍ଚାୟତରେ 35 ଲକ୍ଷର କଲ୍ୟାଣ ମଣ୍ଡପ, ଗାଁ ଗାଁରେ କୀର୍ତ୍ତନ ମଣ୍ଡପ, ରୋଡ ରାସ୍ତା। କ'ଣ 15 ବର୍ଷ ଆଗରୁ ସେମାନେ ଆନ୍ଦୋଳନ କରିକି ବିକାଶ ଗୁଡ଼ାକ କରେଇଥିଲେ? ଦେଖନ୍ତୁ, ଲୋକେ କହି ଚାଲିଥିବେ, ଝାରସୁଗୁଡ଼ାରେ ବିକାଶ ଚାଲି ରହିଥିବ, ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିକାଶର କାମ ଏମିତି ଚାଲି ରହିଥିବ।
ଏବଂ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରଚାରରେ ଥିଲେ, ସେତେବେଳେ କହୁଥିଲେ ମହିଳାମାନେ ସଶକ୍ତ ହୋଇପାରୁନାହାନ୍ତି, ତାକୁ ନେଇ ଆପଣ କ'ଣ?
MBK CRPର ଗଠନ, ମା ମାନଙ୍କର ମିଶନ ଶକ୍ତିର ଗଠନ, ମା ମାନେ ଆଜିକି ଦୁବାଇ ଯାଇକି ଆସି ସାରିଲେଣି। ଆଜି ମା ମାନଙ୍କୁ 10 ଲକ୍ଷ ଟଙ୍କାର ଫ୍ରିରେ ଚିକିତ୍ସା ମିଳୁଛି। ଆଜି ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି, ମିଶନ ଶକ୍ତି କ୍ୟାଫେରେ ନିଜ ରେଷ୍ଟୁରାଣ୍ଟ ଚଲାଉଛନ୍ତି। ଆଜି ଭୁବନେଶ୍ୱରରେ ମିଶନ ବଜାର ହେଇଛି, ଯେଉଁଟା ମା ମାନେ ଚଲାଉଛନ୍ତି। ଯଦି ଏହା ନାରୀର ସଶକ୍ତିକରଣ ନୁହଁ, ଯଦି ପରିଣୀତି ମିଶ୍ର ଜଣେ ଭଳି ଜଣେ ମହିଳା ଯିଏ ଜଣେ ଗୃହିଣୀ ଥିଲେ ତାଙ୍କୁ ସାଂସଦ ପ୍ରାର୍ଥୀ କରିବାର ଯଦି ସଶକ୍ତିକରଣ ନୁହଁ, ତାହେଲେ ବୋଧେ ଗ୍ୟାସର ଦାମ ବଢ଼େଇବା ସଶକ୍ତିକରଣ ଏବଂ ପେଟ୍ରୋଲ ଡିଜେଲର ଦାମ ବଢ଼େଇବା, ଆଳୁ ପିଆଜର ଦାମ ବଢ଼େଇବା ବୋଧେ ସଶକ୍ତିକରଣ। ଆପଣ ଏ କୋଶ୍ଚିନ୍ ତାଙ୍କୁ ପଚାରନ୍ତୁ।
ବାରମ୍ବାର ଗୋଟେ ଟିପ୍ପଣୀ କରାଯାଉଛି କି ସୁନା ଚାମଚ ଧରିକି ଯିଏ ଜନ୍ମ ହେଇଛି ସେ ଲୋକଙ୍କର ତକଲିଫ ବୁଝିପାରିବ ନାହିଁ।
ଆଜ୍ଞା, ମୁଁ ଛୁଆବେଳୁ ମାଟିର ଝିଅ। ମୁଁ ଛୁଆବେଳୁ ମୋ ବାପା 15 ବର୍ଷ ଅଞ୍ଚଳ ବିଧାୟକ ଥିଲେ। ମୁଁ ଛୁଆବେଳୁ ମୋ ବାପାଙ୍କୁ ସେବା, ଲୋକ ସେବାରେ ଦେଖିଛି। ମୁଁ ଛୁଆବେଳୁ ଏ ମାଟି ରଖିଛି। ମୁଁ ଅରବିନ୍ଦ ସ୍କୁଲରେ ପାଠ ପଢ଼ିଛି। ମୁଁ ଏ ଗାଁର ଝିଅ, ମୁଁ ଏ ମାଟିର ଝିଅ। ଲୋକେ ତାଙ୍କ ବାଟେ କହି ଚାଲିଥିବେ ଏବଂ ଝାରସୁଗୁଡ଼ାବାସୀ ଦୀପାଲି ଦାସର ଉପରେ ଆଶୀର୍ବାଦ ଦେଇ ଚାଲିଥିବେ।